ଭୟାନକ ଝଡ଼ ବର୍ଷାର ଆଶଙ୍କା। ପୁରା ଉତ୍ତର ଏବଂ କେନ୍ଦ୍ରୀୟ ଭାରତକୁ ଘାଇଲା କରିବ ଶକ୍ତିଶାଳୀ ପଶ୍ଚିମା ଝଡ଼ ଏବଂ ଦିଲ୍ଲୀ ଏନ୍ସିଆର୍ ଉପରେ ଲମ୍ବିଛି 1000 କିଲୋମିଟର ଲମ୍ବର ବାଦଲ। ପ୍ରବଳ କୁଆପଥର ମାଡ଼ ଏବଂ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ଆଇଏମ୍ଡି। ଆଫଗାନିସ୍ତାନରୁ ପାକିସ୍ତାନ ଦେଇ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ବ୍ୟାପିଥିବା ବିଶାଳ 1000 କିଲୋମିଟର ଲମ୍ବର ବାଦଲ ଚିହ୍ନଟ କରାଯାଇଛି। ଏ ଅସ୍ୱାଭାବିକ ପରିସ୍ଥିତି ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼ ଯୋଗୁଁ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇପାରେ। ଆଜି ପାଇଁ ଦିଲ୍ଲୀ ଏନ୍ସିଆର୍ ଏବଂ ଆଖପାଖ ରାଜ୍ୟଗୁଡ଼ିକ ପାଇଁ ଗୁରୁତର ପାଣିପାଗ ସତର୍କ ସୂଚନା ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଅପରାହ୍ନ 2ଟାରୁ ରାତି 11ଟା ମଧ୍ୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବା ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ହରିୟାଣା ଏବଂ ରାଜସ୍ଥାନର କିଛି ଅଂଶରେ କୁଆପଥର ମାଡ଼ ହୋଇସାରିଥିବା ବେଳେ ଦିଲ୍ଲୀ ଏନ୍ସିଆର୍ର କିଛି ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା ରହିଛି। ଘୋର ବାଦଲ ଏବଂ ବର୍ଷା ଯୋଗୁଁ ଉତ୍ତର ଭାରତର ଅନେକ ରାଜ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିଯାଇପାରେ। 1000 କିଲୋମିଟର ବିଶିଷ୍ଟ ବାଦଲ ଯୋଗୁଁ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ବର୍ଷା ହେଉଛି।